ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗକୁ ମିଳିଛି ବଡ଼ ସଫଳତା, ଯାହାକି ପୃଥକ ପୃଥକ ଭାବରେ ଦୁଇଟି ବାଘଛାଲ ଓ 6ଟି ମୋବାଇଲ ଫୋନକୁ ଜବତ କରିବା ସହିତ 7 ଜଣ ବେଆଇନ ବାଘଛାଲ ବ୍ୟବସାୟୀଙ୍କୁ ଗିରଫ କରିଛନ୍ତି। ପରେ ଖଡ଼ିଆଳ ବନ ବିଭାଗ 7 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ତେବେ ଅଭିଯୁକ୍ତମାନଙ୍କୁ ଖଡ଼ିଆଳର ଏକ ଲଜ୍ ଏବଂ ଖଡ଼ିଆଳ ବରପଦର ଛକ ଅଞ୍ଚଳରୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଖଡ଼ିଆଳ ବ୍ଲକ ଖାଇରପଦର ଗାଁର ଲିଙ୍ଗରାଜ ମାଝୀ, ଚୁମ୍ବକଲାଲ ପଟେଲ, ବରକୁହୁଟି ଗାଁର ଜମ୍ବେଶ୍ୱର ପଟେଲ ଓ ସୁଶୀଲ ପଟେଲ ହୋଇଥିବା ବେଳେ ବୀରଘାଟ ମହୁଲଝରଣ ଗାଁର ନିରନ ମାଝୀ, ବୁଡ଼ାପାଲି ଗାଁର ଜଗଦୀଶ ମାଝୀ ଓ ବଲାଙ୍ଗୀର ଜିଲ୍ଲା ବୁରବାହାଲ ଗାଁର ଚିତ୍ତରାମ ପଟେଲ। ମିଳିଥିବା ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ଅଭିଯୁକ୍ତମାନେ ଖଡ଼ିଆଳ ଶ୍ୟାମକୁମ ଲଜ୍ରେ ରହି ବାଘଛାଲ ବିକ୍ରି ପାଇଁ ଗ୍ରାହକଙ୍କ ସହିତ ଡିଲ୍ ଚଳାଇଥିଲେ। ତେବେ ଏହି ଖବର ବନ ବିଭାଗ ପାଖରେ ହସ୍ତଗତ ହେବା ପରେ ବନ ବିଭାଗର ଅଧିକାରୀ ତତ୍କ୍ଷଣାତ୍ ସ୍ୱତନ୍ତ୍ର ସ୍କ୍ୱାଡ୍ ଦଳ ଗଠନ କରି ଶ୍ୟାମକୁମ ଲଜ୍ରେ ଚଢ଼ାଉ କରି କିଛି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏହାପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମୁଦାୟ 2ଟି ବାଘଛାଲ, 6ଟି ମୋବାଇଲ ଫୋନକୁ ଜବତ କରିବା ସହିତ ମୋଟ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସେପଟେ ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବେଆଇନ ବାଘଛାଲ ଓ ନଖ ମାଫିଆମାନେ ସକ୍ରିୟ ଥିବା ବେଳେ ବନ ବିଭାଗ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ଆଗୁଆ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ଦେଖନ୍ତୁ, ଆମେ ରିଲାଏବଲ୍ ସୋର୍ସରୁ ଆମେ ଖବର ପାଇ ଆମେ ଅପରେସନ୍ କଲୁ। ଟୋଟାଲ୍ 7 ଜଣଙ୍କୁ ଗିରଫ କରାଯାଇଛି। ଆହୁରି 2-3 ଜଣ ବାହାରେ ଅଛନ୍ତି, ସେମାନଙ୍କୁ ଧରାଯାଇପାରିନାହିଁ ଏପର୍ଯ୍ୟନ୍ତ। ତଥାପି ଆମେ 7 ଜଣଙ୍କୁ ଆଜି ଫରୱାର୍ଡ଼ କରୁଛୁ ଆଉ ସେମାନେ 2ଟା ବାଘ ଛାଲ ଆମ ଷ୍ଟାଫ୍ ଧରିଲେ।
କେଉଁ କେଉଁ ଅଞ୍ଚଳର ଏଇ ଲୋକମାନେ?
ସବୁ ମ୍ୟାକ୍ସିମମ୍ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛନ୍ତି ଆଉ 2 ଜଣ ଅଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ।
ସାଙ୍ଗ, ବାଘ ଶିକାର ହେଉଛି, ବାଘକୁ ମାରିଲା ପରେ ଆପଣଙ୍କର କ'ଣ ବାଘକୁ ଧରି ସୁରକ୍ଷା ଦେଇପାରୁନାହାନ୍ତି?
ତେଣୁ ସେଇଟା ତ କହିହେବନି, କିନ୍ତୁ ଆମେ ଯେତେ ଚେଷ୍ଟା କରୁଛୁ, ଆମ ଷ୍ଟାଫ୍ ବି ସବୁବେଳେ ଆୱେର୍ ଅଛନ୍ତି ଆଉ ସମସ୍ତଙ୍କୁ ଧରିବା ପାଇଁ ସବୁବେଳେ ଆମେ ପ୍ରଚେଷ୍ଟା କରୁଛୁ। ଆଉ ବିଶେଷ କିଛି କହିବି ନାହିଁ।
କିନ୍ତୁ ବାଘ ସୁରକ୍ଷାରେ ବିଫଳ।
ନାଇଁ, ଆମେ କରୁଛୁ, ଯାହା ଆପଣ ଭାବୁଛନ୍ତି ଅଲଗା, ଆମେ ଆମର ଚେଷ୍ଟା ଚାଲିଛି।
କୋଉଠି ଡ୍ରିଲ୍ କୋଉଠି ହୋଇଥିଲା?
ଏଇଟା ଆମର ଶ୍ୟାମକୁମ ଲଜ୍ରେ ହେଇଥିଲା।
ଖଡ଼ିଆଳ ସାର୍।
ଖଡ଼ିଆଳ।
ବାଘ ମଲା ପରେ ଧରିବା କାମ ଆପଣମାନଙ୍କର।
ଷ୍ଟେପ୍ ବାଲା ଦେଇଛନ୍ ନା କେନ୍ତା ବାଗେ ଚଲେଇଛନ୍। ଚୁପ୍।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।